ଶେଷରେ ମିଳିଲା ପତ୍ତା। ଗୁରୁବାର ଠାବ ହେଲେ ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା, କିନ୍ତୁ ଗୁରୁତର ଅବସ୍ଥାରେ। ପୋଲିସର ସୂଚନା ଅନୁସାରେ, ଗୁରୁବାର ଦିନ ପ୍ରାୟ 1 ବେଳକୁ ମଡେଲ କଣ୍ଟ୍ରୋଲ ରୁମକୁ ଆସିଥିବା ଫୋନକୁ ଭିତ୍ତି କରି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ବାବୁଲାକୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ତେବେ ଅବସ୍ଥା ଗୁରୁତର ଥିବାରୁ ତାକୁ ପ୍ରଥମେ ରାଜଧାନୀର ଏକ ଘରୋଇ ହସପିଟାଲ ଏବଂ ରାତିରେ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ବାବୁଲାକୁ ଏବେ ଏସସିବି ଟ୍ରମା ଆଇସିୟୁରେ ରଖାଯାଇ ୪ଟି ବିଭାଗର ଏକ ସ୍ବତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଚିକିତ୍ସା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବାବୁଲାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣେ ବାବୁଲାଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିବା ପୋଲିସ ଡିଜି କହିଛନ୍ତି।
ବାବୁଲାକୁ କାଲି ଗୋଟେ ବେଲା ପ୍ରାୟ ଗୋଟେ ବେଲା ତାକୁ ମଞ୍ଚେଶ୍ୱର ଥାନା ପାଖରେ ପାଇଗଲା। ଗୋଟେ ଜଣ ଫୋନ୍ କଲେ କଣ୍ଟ୍ରୋଲ ରୁମକୁ କି ଗୋଟେ ଲୋକ ତାର ଚେହେରା ଯାର ବାବୁଲା ସେ ମିଶୁଛି, ସେମିତିଆ ଲୋକ ସେ ଗୋଟେ ଅଛି। Then Mancheswar police station went there. They rescued him. He was not in senses. He was admitted to the high-tech medical college. Primary treatment they were given. He was detected of the dehydration. Later on, he has been shifted to the SCB Medical College for the better treatment.
ବାବୁଲାଙ୍କ ଅସୁସ୍ଥତାର କାରଣ ନେଇ ଏଯାଏ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କୁହାଯାଉଛି, ଡିହାଇଡ୍ରେସନ୍ ଅବା କିଡନୀ ଜନିତ ସମସ୍ୟାରେ ପଡ଼ିଛନ୍ତି ବାବୁଲା। ଅସୁସ୍ଥ ବାବୁଲାଙ୍କୁ ଶୁକ୍ରବାର କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ଏସସିବିରେ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ବୁଝିଛନ୍ତି। ତେବେ ବାବୁଲାଙ୍କ କିଡନୀ ଜନିତ ସମସ୍ୟା ସମ୍ପର୍କରେ ପରିବାର ଲୋକେ ଜାଣିନଥିବା କହିଛନ୍ତି।
ଆଜ୍ଞା, ତାକୁ ତ ସବୁ କହୁଥିଲେ ନିଖୋଜ ହେଇଯାଇଛି, କିଏ କିଡ଼ନାପ୍ କରି ରଖିଛି। ପୋଲିସ ଖୋଜିବା ପାଇଁ ନ ପାରିକି କେତେ ବାହାନା କଲେ, ତାଙ୍କୁ ନେଇକରି ରାଜନୀତି ଚଲେଇଲେ। ହେଲେ ସେ ମେଡ଼ିକାଲରେ ଅଛି ବୋଲି ଆମେ ତ ଆଗରୁ କହିଥିଲୁ ତାଙ୍କୁ, ଦେଖ ଥାନାରେ ହେଲେ ଥିବେ, ନହେଲେ ମେଡ଼ିକାଲରେ ହେଲେ ଥିବେ।
ବର୍ତ୍ତମାନ କିଡ଼ନୀ ଖରାପ ଅଛି ବୋଲି କୁହାହେଉଛି, ସେମିତି କିଛି ଆପଣଙ୍କ ପାଖରେ ଆଗରୁ ସେମିତି କିଛି ରୋଗ ଫୋଗ ଥିଲା?
ତାଙ୍କ ଆଗରେ ନଥିଲା, ଏବେ କ'ଣ ବାହାରିଲା ମୁଇଁ କିଛି ଜାଣିନାହିଁ।
ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟାଦ ଭାବେ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ବର୍ଦ୍ଧିତ ହେବା ପାଇଁ ପରିବାର ସହ ଭୁବନେଶ୍ୱର ଆସିଥିଲେ ବାବୁଲା। ତେବେ ରାଜଭବନରେ 16 ତାରିଖରେ ସମ୍ବର୍ଦ୍ଧନା ଉତ୍ସବ ପରେ ମା ସୁଜାତା ପଣ୍ଡା ଏବଂ ବାବୁଲା ଭୁବନେଶ୍ୱର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ। ପରେ ମା ସୁଜାତାଙ୍କୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଥିଲା। ଏବେ ବାବୁଲାଙ୍କ ପତ୍ତା ମିଳିବା ପରେ ଅପେକ୍ଷା ରହିଛି ସେ ସୁସ୍ଥ ହୋଇ କହିବେ ତାଙ୍କ ନିଖୋଜ ଏବଂ ଅସୁସ୍ଥତା ପଛର ରହସ୍ୟ। ଜୟପୁରରୁ ମନୋହର ତ୍ରିପାଠୀ ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସନ୍ଦୀପ ସାହୁଙ୍କ ରିପୋର୍ଟ, MBC news.